ଚିହ୍ନିଛୁ କେମିତି? ସିଏ ସ୍ତ୍ରୀ କି ଜବରଦସ୍ତ ରଖୁଛି, କହୁଛି ରାତି ପାହିନି, ତୁ ଯା।
ହେଲେ ସେ ସ୍ତ୍ରୀ?
ସେ ସ୍ତ୍ରୀ ସ୍ୱାମୀ କି କହୁଛି, ରାତି ପାହିଗଲାଣି, ତୁମେ ମତେ ଛାଡ।
ହଁ।
କେମିତି ସ୍ତ୍ରୀ ସ୍ୱାମୀ କି କହୁଛି, ରାତି ପାହିଲାଣି, ମତେ ଛାଡିଦିଅ?
ହଁ।
ପିଲା ଦେଖ କି ରସିକ କବି।
ବେଶ।
ମଦ ଟିକେ ତା ସ୍ୱାମୀ ପିଇଛି, ରାତି ପାହିବା ପୂର୍ବରୁ ଉଠିଯିବ।
ପିଇଛି, ହଁ।
ଇଏ ବାଧ୍ୟ କରୁଛି, ମତେ ଛାଡିଦିଅ, ମୁଁ ଘରର ପାଇପି କରିବି, ସ୍ନାନ କରି ଆସିବି, ପୁରୁଷମାନେ ନ ଉଠିବା ପୂର୍ବରୁ।
ହଁ।
ଇଏ ମଦ ପିଇଛି, ତା ସ୍ତ୍ରୀ କି ଛାଡୁନି।
ନା, ଛାଡ଼ିଦିଅ ମତେ, ମୁଁ ଆଜି ବାହା କରିବି।
ତୁ ଯେମିତି ସତୀ ରଜରେ ଛେଳି ହଣା ହଉଛି, ଅତିରିକ୍ତ ହଉଛି, ବୁଝିଲୁ? ଗୋଟିଏ ପଦ ଏଠି ବାଙ୍କା ଲେଖିବ।
ଦେଖ।
ସାର୍ ମାନେ ସବୁ ଶୁଣ, ଏ ଜିଲ୍ଲାର କବି କି ସୁନ୍ଦର ଲେଖା।
ଯାହା କହିଲେ ଭଲ ଲାଗୁନି ମତେ।
ଇଏ ଭାରି ଭଲ ଜାଗାରେ କହୁଛୁ ନୁହଁ, କମ କୌଶଳ ବି ଜାଣିଛୁ। କହିଲା ଗୋଟିଏ ପଦ ଲେଖିଲେ କାହାକୁ କୁହ।
ବାହାରେ।
କହିଲା ଜୀବ ଧନ ହେ, ଦୁଃଖ ମନରେ ନାରୀ କହୁଛି, ହେ ଜୀବ ଧନ, ପ୍ରାଣ ଧନ, ତୁମେ ମତେ ଛାଡି ଦିଅ, ରାତି ପାହିଲାନି, ମୁଁ କର ଧରୁଛି କର।
ପାଇଲାଣି ସ୍ୱାମୀ।
ଇଏ କର ଧରୁଛି କର, ଆଉ କାକର ହେଲା ବାଟ, କାକର ସୁତ ରୂପ, କାକର ହେଲା ବାଟ, କାକର ସୁତ ରୂପ, କାକର ହେଲା ବାଟ, ଆଉ କାକର କର ହେଲେଣି ଜୀବ ଧନ ହେ, ହେ ଜୀବ ଧନ, ହେ ପ୍ରାଣ ଧନ, ମୁଁ ତୁମ ହାତ ଧରୁଛି, ତୁମେ ମତେ ବିଦାୟ ଦିଅ।
ତମ ମତେ ବିଦାୟ କର। ରାତି ପାଇଲାଣି ସ୍ୱାମୀ।
ଏ ପୁରୁଷ କହୁଛି, କେମିତି ଜାଣିଲ ରାତି ପାହିଲାଣି?
ମଧୁ ନାନୀ ଗଲେ ଗାଧେଇବା ପାଇଁ।
ତୁ ଚୁପ କହିବ, ଅର୍ଥଟା ବିରକ୍ତ କର। ମଧୁ ତା ନାନୀ ଗଲାଣି ଗାଧେଇବା। କହିଲା କାକର ହେଲା ବାତ, ଏଇ ଯୋଗ୍ୟ କଥା, ଯୋଗ୍ୟ ପୁଅ ଲେଖା।
ବାଟ। ଏ
କାକର କହିଲେ ଥଣ୍ଡା, ବାତ କହିଲେ ପବନ।
ଥଣ୍ଡା। ପବନ।
ମାଲୋ, ରାତି ପାହିବା ପୂର୍ବରୁ ଯୋଉ ପବନ ମାରେ ସେ ସାର ଥଣ୍ଡା ନୁହଁ କି?
ହଁ।
କାକର ହେଲା ବାତ, କାକର ସୁତ ଋତ।
କାକର ସୁତ।
କାକର କହିଲେ କୁଆ, କାକର ସୁତ କହିଲେ ପୁଅ, କୋଇଲି।
କୁଆ। ର। କୋଇଲି, ହଁ। କୋଇଲି।
କୋଇଲି ମାନେ ଋତ କହିଲେ ରାଗ କହିଲେ।
ହଁ।
କାକର କରସ୍ତ ହେଲାଣି।
ସେ କଣ କେମିତି ହବ?
କାକର କହିଲେ ଥଣ୍ଡା, କିରଣ, ଥଣ୍ଡା କିରଣ କାହାର?
କର କହିଲେ କିରଣ। ହଁ। ଚନ୍ଦ୍ର।
ଚନ୍ଦ୍ର ଅସ୍ତ ହେଲେଣି।
ବା।
ସେ ମଧୁଆ କହିଲା, ଏ ମତେ ଚିହ୍ନିଛୁ?
ଏମାନେ କଣ ଖୋଜ ସ୍ୱାମୀ?
ତୁ ଘରେ ମୋ ପାଖରେ, ଚନ୍ଦ୍ର ଅସ୍ତ ହେଲେଣି କେମିତି ଜାଣିଲୁ? ଚୁପ୍ ହେଇକି ବସ, ମୁଁ ଛାଡ଼ିବିନି, ରାତି ପାହିନି।
ଆଉ ଗୋଟେ ଲକ୍ଷଣ କହିବି ସ୍ୱାମୀ।
ଆଉ ଗୋଟିଏ ପଦ ବାଙ୍କା ଲେଖିଲେ ସ୍ତ୍ରୀ ବୁଝଉଛି ସ୍ୱାମୀକି କେମିତି ଛାଡ଼ିବି।
ହଁ।
କହିଲା କମଳରେ କମଳ ଫୁଟିଲେ, କମଳରେ କମଳ ଫୁଟିଲେ, କମଳ ଫୁଟିଲେ, କମଳରେ କମଳ ଫୁଟିଲେ, କମଳ ମୁଖୀ କିଏ କମଳ ମୁଖୀ ସ୍ନାନେ ଗଲେ
ସ୍ୱାମୀ।
କମଳରେ କମଳ।
ଫୁଟିଲେଣି।
ମୁଁ ଆଉ ଗୋଟେ ଉଦାହରଣ ଦେବି, ଆପଣ ମତେ ଛାଡ଼ିଦେବେ।
କଣ କହ?
କମଳ କହିଲେ ପୁଷ୍କର, ପୋଖରୀ।
ପୁଷ୍କରିଣୀ। ପୋଖରୀ।
କମଳ କହିଲେ ଜଳ, ପୋଖରୀ ଜଳରେ କମଳ କହିଲେ ପଦ୍ମ।
ଜଳ। ଫୁଟି ତ ହେଲେଣି।
ଖାଲି କମଳ ଫୁଟି ନାହିଁ, ପଦ୍ମ ଫୁଟି ନାହିଁ, କମଳ ମୁଖୀ ସ୍ନାନେ ଗଲେଣି।
ନା। ନା। ଆଚ୍ଛା, କମଳମୁଖୀ।
ତୁମେ ସିନା ମତେ ଜବରଦସ୍ତ ରଖୁଛ, ଇଏ ଗାଁର ଯେତେ ସବୁ ସୁନ୍ଦରୀ ବୋହୂମାନେ କମଳ ମୁହିଁ, ପଦ୍ମ ମୁହିଁ, ନାରୀମାନଙ୍କୁ କମଳମୁଖୀ କୁହାଯାଏ, ସେମାନେ ସବୁ ସ୍ନାନ କରିବାକୁ ଗଲେନି ରେ।
ହଁ। ଏ। ହଁ। ହଁ।
ତୁ ତ ମୋ ପାଖରେ ଶୋଇଛୁ, ଗାଁର ସ୍ତ୍ରୀ ଲୋକ।
ହଁ।
ସ୍ନାନ କରିବାକୁ ଗଲେଣି କେମିତି ଜାଣିଲି?
ମତେ ଫୋନ କରିଥିଲେ।
ତୁ ମତେ ବିରକ୍ତ କରନା, ବୁଝିଲୁ? ମୁଁ ତୋତେ ହାତ ଧରୁଛି, ବୁଝିଲୁ? ତେଣୁ ନାହିଁ କଲା।
ଆହୁରି ଆସିବ।
ପୁଣି ସେ ବୁଝିବ, ସେ ଛାଡ଼ିବ ନା?
ଠିକ।
ପୁରୁଷ ବୁଝିବ, ତାକୁ ଛାଡ଼ିବ। ଧନ୍ୟ ତୁମେ ବାଙ୍କା, ତୁମେ ପାଲା ଗାୟକ ନହେଲେ କଣ ହବ?
ଆଜ୍ଞା।
ଏମିତି ଭଗବତୀ ତୋତେ ଦେଇ ଦେଇଛି। ଗାୟକ ଅଛି କାହିଁକି? ସେ ବାବୁ କହିଲେ ପ୍ରକୃତ ବାଙ୍କା ପଦ ଯୋଉଠି ନାହିଁ ସେଠି ପାଲା ଫାଙ୍କା।
ଫାଙ୍କା ପରା।
ତେଣୁ ଆପଣ ମାନଙ୍କର ସେ ଗୋଟିଏ ପଦ କହିବ, ଲେଖିବେ ବାଙ୍କା, କହିବ ସ୍ତ୍ରୀ, ସ୍ୱାମୀ ଛାଡ଼ିବ।
ହଁ, ଏ ପଦରେ କବି ଆସିବେ।
ବାଙ୍କା ଆସିଲା, କହିଲେ ବାଙ୍କା ବୋଲେ ଶଙ୍କର ପୁରେ ଶଙ୍କର।
ଆଣ।
ସେବକେ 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 ନିଶଙ୍କରେ। କଥା ଥିଲା କବି, କଥା ଥିଲା ଗାୟକ ଶୁଣାଉ
ହଁ।
ଆଚ୍ଛା, ପ୍ରହ୍ଲାଦ ଶଙ୍କା ଆସିବ।
ବିଦ୍ୱାନ ମଣ୍ଡଳୀ। କବି ଲେଖିଲେ, ପଣ୍ଡିତେ କହିଲେ ବାଙ୍କା ବୋଲେ ଶଙ୍ଖର, ସୋନ ଶୁଭେ ଶଙ୍କର।
କଣ ରଖିଲ? କଣ କହିଲେ? ଶଙ୍କର ବୋଲେ
ଶଙ୍କର କହିଲେ ଶିବ ମନ୍ଦିର, ବାଲୁକେଶ୍ୱର ମନ୍ଦିରରେ।
ଶିବ ମନ୍ଦିର।
ମନ୍ଦିରରେ।
ସୋନ କହିଲେ ସତ, ଶଙ୍ଖର ସୋନ ହେଲାଣି।
ହଁ, ବାସ୍।
ମା, ଶିବଙ୍କର ଶଙ୍ଖ ଧ୍ୱନି ହେଲାଣି।
ହଁ,
ସେ ସ୍ତ୍ରୀ କହୁଛି, ସେବକେ ସେବାକାରୀ
ହଁ।
ନିଶଙ୍କରେ ବା ନିର୍ଭୟ ବା
ବ୍ରାହ୍ମଣ ମାନେ ନିଶଙ୍କରେ ମୋର ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ସେବା କରିବାକୁ ଗଲେ।
ଛାଡ଼ିଦିଅ ସ୍ୱାମୀ।
ଶିବ କଥା କହିଲା ବେଳକୁ ମଦୁଆ ମୁଣ୍ଡ କାମ କଲାନି, ରହିଗଲା।
ହଁ
କାନେଇ ଦେଲା ବେଳକୁ ଶଙ୍ଖ ଶୁଭିଲା, ଠକିନ ଛାଡ଼ିଦେଲା।
ହଁ।
ଆଜ୍ଞା,
ହେଲା।
ତେଣେ ସେ ନାରୀ ଉଠିକିରି ସ୍ନାନ କରିବା ପୂର୍ବରୁ ଇଏ ବଣିଆ ରମଣୀ,
ତମେ ଆମ ଗାଁକୁ ଟିକେ ଯିବ। ହଁ
ଆଜ୍ଞା।
ବଣିକ ରମଣୀ, ଇଏ ସ୍ନାନ କରି କରି ଚାଲିଛି।
ହଁ।
ଇଏ ଆଉ ବିଲ୍ଵ ମଙ୍ଗଳ କିଛି ନ କହି ତା ପଛେ ପଛେ ଚାଲିଛନ୍ତି।
ଚାଲିଛନ୍ତି।
ଭଦ୍ରାମୀ ଅଛି ଜଣା ପଡୁଛି।
ଆଜ୍ଞା।
ତାଙ୍କ ମନ କଥା କଣ ସେ ଜାଣିଛନ୍ତି।
ହଁ
ଯେତେବେଳେ ଇଏ ବଣିକ ରମଣୀ ତା ଘରେ ପହଞ୍ଚିଲେ,
ହଁ,
ହଁ।
ସେ ଦ୍ୱାର ବନ୍ଧରେ ଇଏ ଦେଖା ଦଉଛନ୍ତି ଦିବ୍ୟ ସୁନ୍ଦର।
ଆଉ
ଇଏ କଣ ଆମରି ଭଳିଆ ବ୍ରାହ୍ମଣ କି?
ନା
ନା, ସେ ଦିବ୍ୟ ସୁନ୍ଦର ବ୍ରାହ୍ମଣ।
ମୋରି ଭଳିଆ ହେଇଥିବେ।
ଆଉ ତୋର କଣ କମ ଦିବ୍ୟ ସୁନ୍ଦର? ତତେ ଦେଖିଲା ମାନେ ଇଏ ସିନା ଗାୟକ କ୍ଷେତ୍ରବାସୀ ମିଶ୍ର ଏତେ ସୁନ୍ଦର।
ଆଜ୍ଞା।
ଆଠଗଡ଼ ରାଜା ରାଣୀ କ୍ଷେତ୍ରବାସୀ ମିଶ୍ର କହିଲେ, ମୁଁ ତୁମକୁ ବାହା ହେବି।
ହଁ,
ଆଚ୍ଛା, ସିଏ ପାଲା କରିବାକୁ ଆସିଛି ଗାୟକ, ତୋର ରାଜା ରାଣୀ, ତୁ କଣ ତାକୁ ବାହା ହେବୁ? ଲୁଚିକିରି ପଳେଇବେ, ନହେଲେ ହାଣିଦବ ରାଜା। ବରଂ ଆଉ କଣ ହେଇଥିଲେ ସେ ଅଟୋବାଲା ଯେମିତି କଣ ତାକୁ କହନ୍ତି, କଣ ଗୁଗୁରୁ ନା ହଁ, ସେମିତି ହେଇଯାଇଥାନ୍ତା। କିନ୍ତୁ ସେ ଦେଖିଲେ ଯେହେତୁ ରାଜା ମତେ ହାଣିଦବ, ଲୁଚିକିରି ପଳେଇଲା।
ରାଜା। ହଁ,
ଇଏ କିଏ? ଆପଣ କ୍ଷେତ୍ରବାସୀ
ମିଶ୍ର।
ଆମ ସାର୍ ସବୁ ବହି ଜାଣିଛନ୍ତି।
ହେ ତେଣୁ ଏଇ ନିଆଁରେ ଠିଆ ହେଇଛନ୍ତି ବିଲ୍ଵ ମଙ୍ଗଳ।
ଆଜ୍ଞା।
ବଣିକ ଧର୍ମପରାୟଣ ଲୋକ ଯେତେବେଳେ ଆସିଯାଇଛି, ଦେଖିଦେଲା ଏ ଦିବ୍ୟ ପୁରୁଷ କିଏ ସେ, ପ୍ରଣିପାତ କରିଲା।
ଏ
କିଏ ସେ ମହାଭାଗବତୀ ଆସି ଅଛନ୍ତି। ଦିବ୍ୟ ପୁରୁଷ ଭାବିକି ପ୍ରଣିପାତ କଲେ।
ହଁ
ଏ ମହାଭାଗ,
ବଣିକ କହିଲା, ମହାଭାଗ,
ଆପଣ କିଏ ସେ?
ବଣିକ କହୁଛି, ଆପଣ କିଏ?
ହଁ
ବଣିକ ରମଣୀ ତାର ଘରେ ନା, ମୁଁ ଜଣେ ବ୍ରାହ୍ମଣ, ମୁଁ ଆସିଛି ତୁମ ଦ୍ୱାରକୁ, ମତେ କିଛି ଦାନ କର।
ହଁ, ମୁଁ କି ଭିକ୍ଷା ମାଗୁଛି ଅଛନ୍ତି?
ମୁଁ ଯୋଉ ଭିକ୍ଷା ମାଗୁଛି ସେ ଭିକ୍ଷା ତୁମେ ଦବ ମତେ?
ହଁ, ଆଜି ତ ଗୁରୁବାର,
ସତ୍ୟ କର। ଗୁରୁବାର କଣ ମାଛ କରିବୁ ନା କଣ? ସତ୍ୟ କର।
ସତ୍ୟ କରିବାକୁ ପଡିବ।
କହିଲା, ସତ୍ୟ ସତ୍ୟ ମୋର ଅଟେ କୟବାର, ମାଗ ଦାନ ଦ୍ୱିଜ। ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ, ସତ୍ୟ ବାକ୍ୟ।
ସମୁଦ୍ରୀ କହୁଛୁ, ଦୟା ରଖିଥିବୁ ମତେ।
ହଁ, ତୋ ମତେ ତୋ ଝିଅକୁ ମୋ ପୁଅ ବାହା ହେବ।
ମାନେ ତୋ ବୋହୁର ବୋହୂକୁ କହୁଛୁ, ତା ଝିଅକୁ ତୋ ପୁଅ ବାହା ହବ ହେଇନି ସେଇଠୁ।
ହବ ନାଇଁ, ମୁଁ ବାହା ହେବି ତେତେ।
ମୁଁ ଭାବୁଛି ତୁମେ ବୟସ୍କ, ତୁମର ଆଗ ସରିଯାଇଥିଲେ ଭଲ ହେଇଥାନ୍ତା। ମତେ ଚିହ୍ନିଛୁ କି ମୁଁ?
ସାର୍ ନମସ୍କାର।
କାହିଁ ତାର ତ ସ୍ୱାମୀ ନାହିଁ, ତୋର
ଦିହିକର ନାହିଁ।
ସେ କୌଶଳରେ ପକେଇଛି। ତେଣୁ ପ୍ରଣାମ କଲେ, କହିଲେ ଆପଣ କେତେ କାମରେ ଆସିଛନ୍ତି ନା ସତ୍ୟ କଲେ କହିବି, ସତ୍ୟ କରିଦେଲେ ଆଜି କିଏ
ଦ୍ୱିଜବର। ହଁ, ବଣିକ।
କହିଲେ ଦେବେ
ହଁ,
ଦେବ,
ନିଶ୍ଚିନ୍ତ ଦେବୀ, ସତ୍ୟ କରିଛି ମାନେ ଦେବୀ।
ମୁଁ ଏଇ କଥା ମାଗିବାକୁ ଆସିଛି।
କୋଉ କଥା ଦରକାର ଦ୍ୱିଜବର?
କହିଲା ତୁମର ମଣି ହେବ ମୋ ଶଯ୍ୟା ସଙ୍ଗୀ, ଦେଖେ ନାତି ଟୋକା କେମିତି ଜାଣୁଥିବୁ, ବଡ଼ମ୍ବା ଟୋକା କେମିତି, ଜଗତସିଂହପୁରିଆ ଟୋକା କେମିତି।
ଟିକେ ମାଛ କରିବି ଆଜ୍ଞା। ସାର୍ ଟିକେ କହ ମାଛ କରିବି।
ତେଣୁ ଏଇ ନ୍ୟାୟରେ ଆଜି ଚନ୍ଦ୍ର ଗ୍ରହଣ ପାଇଁ ଯାହା ନ କରିବା କଥା ତୁମ ପାଇଁ ସେ କରିଛନ୍ତି।
କରିଛନ୍ତି
ନିଆଁ ଲାଗିବା କଥା ନୁହେଁ, ସେ ଅଗ୍ନି ସଂଯୋଗ କରି ପରଟା କରି ଦେଇଛନ୍ତି।
ନା,
ହଁ ପରା।
ସନାତନ ଦାସ ଖାଇଛି
ଆମେ ଖାଇବୁନି ଆଜ୍ଞା।
ଯୋଉ ଚୂଡ଼ାକୁ ସେଇ ଚୂଡ଼ା କଦଳୀ ଚକଟି ଖାଇଦେଲେ।
ହଁ
ଇଏ ରାନ୍ଧଣ ଇଏ ତୁ ହେ ମୋର ବିଦ୍ୱାନ ବର୍ଗେ, ଯୋଉଟା ଅତି କ୍ଲିଷ୍ଟ ହଉଥିବ ତ କାଟିଦବ।
ହଁ
ମୋ ମା ମାନେ ଏମିତି ଦାନ କୌଣସି ଗୃହିଣୀ ଯାଇ ମାଗିବ ନାହିଁ।
ହଁ
ନା,
ଏ ବାବୁ, ଗୋଟେ ଛୋଟାଟିଏ ଲେଙ୍ଗଟାଟେ ହେଇଥିବ,
ହଁ ହଁ,
ଆଜ୍ଞା।
ହଁ ମୁଁ ଦେବି ଦେବି, ମୋର କଣ ମନ ନାହିଁ, ମୁଁ କଣ ପୁରା ବୁଢା ହେଲେନି କି? ତେଣୁ ଏଇ ନ୍ୟାୟରେ ସେ ତାକୁ କହିବ, ଛୋଟାଟା କହିବ, ତୁ ତ ଛୋଟା, ତୋ ସ୍ତ୍ରୀଟା ସୁନ୍ଦରୀ, ମୋ ପାଖରେ ଛାଡ଼ିଦବୁ, ଠା ଜିନିଷ ବଚେଇ ଦବ।
ଭୁଜାଲି ଚଲେଇଦବ।
ଏଠି ଇଏ ବିଲ୍ଵ ମଙ୍ଗଳ
ଆଜ୍ଞା।
ସତ୍ୟ କରେ
ସେ ବଣିକକୁ ସତ୍ୟ କରୁଛନ୍ତି, ମତେ ଏଇ ଦାନ ଦବ, ତୁମ ସ୍ତ୍ରୀ ହବ ମୋ ଗୃହର, ମୋ ପାଇଁ ଗୋଟେ ରାତିର ଶଯ୍ୟାର ସଙ୍ଗୀ। ଚମକି ପଡ଼ିଲା ବଣିକ, ଚମକିଲା ସିନା, କିନ୍ତୁ ସିଏ ବିଲ୍ଵ ମଙ୍ଗଳକୁ ନର ବୋଲି ଭାବିଲାନି।
ହେଲେ ସେ ଭାବିଲା କଣ?
ସେ ଭାବିଲା ଇଏ ସ୍ୱୟଂ ନାରାୟଣ ମତେ ପରୀକ୍ଷା କରିବାକୁ ଆସିଛନ୍ତି।
ରୂପ ସେମିତିଆ ବାସ୍।
ମୁଁ ସିନା ସତ୍ୟ କରାଇଲି, ହେଲେ ମୋ ସ୍ତ୍ରୀ ରାଜି ହେବା ଦରକାର।
ହେଲେ ଠିକ।
ଇଏ ଦୁନିଆରେ କୌଣସି ଗୋଟିଏ ସତୀ ନାରୀ ସେ ପରପୁରୁଷ ସହିତ ଶଯ୍ୟାର ସଙ୍ଗିନୀ ହବ, ଏହା ସମ୍ଭବ ନୁହଁ।
ହଁ, ବେ ମୋ ସ୍ତ୍ରୀ ପା ନଳକୂଅକୁ ଯାଉନି ପାଣି ପିଇବାକୁ।
ଏଇ ନ୍ୟାୟରେ ବଣିକ ରମଣୀ ଓଦା ବସ୍ତ୍ରକୁ ପରିବର୍ତ୍ତନ କରିଛି, ନିତ୍ୟ କର୍ମ କରିନାହିଁ, ଠାକୁର ପୂଜା କରିନାହିଁ।
ହଁ, ନା ନା,
ପହଞ୍ଚିଲା ବଣିକ, ଡାକିଲା, ସୁନ୍ଦରୀ,
ସ୍ୱାମୀ।
ମୋ କଥା ଟିକେ ଶୁଣିବ?
କହୁନା ସ୍ୱାମୀ।
ମୋ ପାଖକୁ ଆସ। ମୁଁ ଯେତେବେଳେ ଯାହା କହିଛି ତୁମେ ମୋ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛ।
ହଁ ସ୍ୱାମୀ।
ମୁଁ ଆଜି ଗୋଟିଏ ସ୍ୱାମୀ ହିସାବରେ କଥା କହିବାକୁ ଚାହେଁ। ସତୀ ସତୀ ପତିବ୍ରତା ନାରୀର ସ୍ୱାମୀ କଥାକୁ ପାଳନ କରିବା ହେଉଛି କର୍ତ୍ତବ୍ୟ।
ହଁ,
ମୁଁ କିନ୍ତୁ ଗୋଟିଏ କଥା କହିବି, ତୁମେ ମୋ କଥାରେ ରାଜି ହେବାକୁ ପଡିବ।
ହେଲେ ସକାଳୁ ସକାଳୁ କି କଥା କହିବ?
ତୁମେ ତ ଜାଣିଛ ନାରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ କଣ?
ହଁ।
ମେହର ସାହିତ୍ୟ।
ଫଟୋ ଆଣ।
କହିଲା ଏ ସ୍ୱାମୀ ଯା କହିବେ ଏ ପୁଅ ଦୁଷ୍କର ହେଲେ ସ୍ୱାମୀ ଯା କହିବେ ଦୁଷ୍କର ହେଲେ
ଆଜ୍ଞା।
ସ୍ୱାମୀ,
ଏଇ ଦାଣ୍ଡ ଦୁଆର ମୁହଁରେ ଯୋଉ ଦିବ୍ୟ ପୁରୁଷ ବସିଛନ୍ତି, ତୁମେ ଆଜି ରାତିରେ ମୋ ଶଯ୍ୟାର ସଙ୍ଗିନୀ ନ ହୋଇ ତୁମେ ହେବ ତାଙ୍କ ଶଯ୍ୟାର ସଙ୍ଗିନୀ।
ନା ସ୍ୱାମୀ ନା,
ମୁଁ ସତ୍ୟ କରିଛି, ମୁଁ ଅସତ୍ୟ।
ଆପଣ ଏଇ କଣ କହୁଛନ୍ତି ସ୍ୱାମୀ?
ସତ୍ୟ ସାର ମନୁଷ୍ୟାଣାଂ ବାଚା ସାର ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରି। ମୁଁ ବ୍ରାହ୍ମଣ ଆଗରେ ସତ୍ୟ କରିଛି, ଯଦି ସତ୍ୟ ହରା ହେଇଯିବି ଆମ ପରିବାର କଳଙ୍କିତ ହେଇଯିବ, ଆମ ଗୃହସ୍ଥାଶ୍ରମରେ କଳଙ୍କ ଲାଗିଯିବ।
ସ୍ୱାମୀ।
ଲାଗିବ।
ଇଏ ଦୁନିଆରେ ସତ୍ୟ ସବୁ କିଛି। ଗୋଟିଏ ପଦ ମୁଁ ଶୁଣାଉଛି, ଗାୟକ ରତନ ଲୋକନାଥ ଆଜି ସେ ବୁଝେଇଛନ୍ତି। କହୁଥିଲେ କଣ, ତାଙ୍କୁ ଯେତେବେଳେ କ୍ୟାନ୍ସର ହେଇଥିଲା କହୁଥିଲେ କି ଆଜ୍ଞା କୋଉ ମୁଖ୍ୟମନ୍ତ୍ରୀ କଥା କହିଥିଲେ? ଠିକ, ଧନ୍ୟବାଦ ଧନ୍ୟବାଦ। କାରଣ ସେ ଆଉ ଜଣେ ଗାୟକ ଭୁଲ କହିଥିଲେ ତ ମୁଁ କହିଲି ସିଏ ବି ଭୁଲ କହିବେନି, ସେ ଯୋଗ୍ୟ, ସାଧୁବାଦ ଜଣାଉଛି।
ସେ ଆମକୁ ଦେଖିଦେଲେ ତ
କିନ୍ତୁ ଏ ଆଖିରୁ ଲୁହ ବହିଲାନି ତାର।
ନା।
ଆଜ୍ଞା।
କହିଲା ସତ୍ୟଟି ଅଟେ ସିନା ପରମ ଯୋଉ ଯୋଉ ବୟସ ହଉଛି ତୋ ତୋ ବଳ କୁଆଡେ ଆଉଛି କେଜାଣି ଆମର।
ହଁ ପୁରା ସାରେ।
ତେଣୁ ହଜୁରେ ସତ୍ୟଟି ଅଟେ ସିନା ପରମ ପଦ।
ହଁ।
ମୁଁ ସତ୍ୟ କରିଛି, ତୁମେ କିଛି ଚିନ୍ତା ନ କରି
ହଁ
ସ୍ୱାମୀ।
ତୁମେ ତାଙ୍କର ଶଯ୍ୟା ସଙ୍ଗିନୀ। ଆଉ ସମୟ ନାହିଁ। ହାତ ଯୋଡ଼ିଦେଲେ ବଣିକ କହିଲେ, ହେ ମହାଭାଗ, ଆପଣ ଯାହା ଚାହୁଁଛନ୍ତି ତା କାମନା ପୂର୍ଣ୍ଣ ହବ,
ହଁ,
ଆପଣ ଖାଇ ପିଇକି ବିଶ୍ରାମ ନିଅନ୍ତୁ।
ମୁଁ ଆଜି ଅରୁଆ ଖାଇବି।
ଇଏ ନିଆଁରେ ମାଲୋ ଶଯ୍ୟାର ସଙ୍ଗିନୀ ହବ। ପୂର୍ବ ପ୍ରକୃତି ମନେ ପଡିଯାଇଛି ବିଲ୍ଵ ମଙ୍ଗଳ, ତୁ ଆଜି ନିଆଁ ସାଙ୍ଗରେ ଖେଳୁଛୁ।
ହଁ।
ଧୀରେ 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 ପଣ୍ଡିତେ ସନ୍ଧ୍ୟା ହେଇଯାଇଛି।
ସନ୍ଧ୍ୟା
ସନ୍ଧ୍ୟା କେମିତି ହେଇଛି ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣେଇବି।
ଆଜ୍ଞା।
ହଉ ମା, ଚକୋଲେଟ ତୁ ଖାଇନଥାନ୍ତୁ, ହଉ କଲ୍ୟାଣ କରନ୍ତୁ ନାରାୟଣ।
ସେଥିରେ କୁରକୁରି ଅଛି।
ହଉ ହଉ, ମୁଁ ଗ୍ରହଣ କରିକିରି ଖୋଲି ଦଉଛି। କାହିଁକି ନା ଏଇ ଯୋଉଗୁଡାକ ମୋର ଟିକେ ଫୋଡି ହେଇଯାଉଛି ତ।
ଏପଟକୁ
ହଁ ହଁ।
ଦିଅ, ଦୋରା ଫୋଡ଼ି ଆମକୁ ଦେଇଦିଅ।
ଓ ଏଇ ଯୋଉ ଖୁରଖୁରି ଗୁଡାକ, ଖୁରଖୁରି କଣ କରିବୁ
ହଁ ହଁ, ମୋ ସ୍ତ୍ରୀ କହିଛି ନବାକୁ ପୁରା।
ବାବୁ? ସନ୍ଧ୍ୟା ହେଲା,
ଆଜ୍ଞା।
ଗୋଟିଏ ସନ୍ଧ୍ୟା ବର୍ଣ୍ଣନା ଗାଇବି ସାର୍।
ହଁ,
ବର ଯିବ, ବରଯାତ୍ରୀ ଯିବେ, ବାହାଘର ହବ, ସନ୍ଧ୍ୟା ବର୍ଣ୍ଣନା ସରିବ।
ଯିବେ। ବରଯାତ୍ରୀ ବର ଯିବେ, ବାହାଘର ହବ।
ପଶ୍ଚିମ ଦିଗି ବିଭାଗେ
ହଁ ହଁ
ଆଜ୍ଞା।
ଆଜି ସୂର୍ଯ୍ୟ ଅସ୍ତ ହଉନାହାନ୍ତି ଯେ ସୂର୍ଯ୍ୟ କଣ ବର ବେଶରେ ଯାଉଛନ୍ତି ସନ୍ଧ୍ୟା ରାଣୀକି ବାହା ହବାକୁ?
ହଁ। ଆଚ୍ଛା, କହିବେ କିଏ?
କହିବେ ଗାୟକ ଶେଖର ଜଗନ୍ନାଥ ବେହେରା।
ହଁ, ଆମେ ଖାଲି ଗାୟକଙ୍କ ବହୁତ ଶିଖିଛୁ, ବଡ଼ ଗାୟକ ସେମାନେ।
ପୁଅ,
ଆଜ୍ଞା,
ସନ୍ଧ୍ୟା ବର୍ଣ୍ଣନା କାହିଁକି ୟାକୁ ଗାଇଲି ନା ଧରେ ବରଯାତ୍ରୀ ଯିବେ, ବରଯାତ୍ରୀ ସେ ପିଇବେ, ବାଣ ଫୁଟିବ, ବର ବେଶ ହେଇକିରି ସେ ଯିବ।
କହିଲ କହିଲ। ଯିବେ, ମାଲ ପିଇବେ, ଆଉ ପିଟିବ ଆଜ୍ଞା ଯିବ।
ସନ୍ଧ୍ୟା ହେଇନି ଯେ ସୂର୍ଯ୍ୟ ବର ବେଶରେ ଯାଉଛନ୍ତି ବାହା ହବାକୁ, ବରଯାତ୍ରୀ କିଏ ବାଣ କିଏ ଦେଖିନା।
ସେ ବାହା ହେବାକୁ ଯାଉଛନ୍ତି।
ମାଇକି ତ ଜବର ଟାଣୁଛି, ଆଉ କଣ?
ବଢିଆ ମାଇକି ଅଛି ଆଜ୍ଞା।
କାଲି ଠାରୁ ଆଜି ଭଲ ଟାଣୁଛି ବାପା।
ହଁ।
କାଲି କଣ ଗୋଟେ ହେଇଯାଇଥିଲା ବୋଧେ। ହଁ, ପୋଡି ପାରି ଯାଇଛି କଣ, ପୁଅ ମାନୁନାହିଁ। ତେଣୁ ଦିନମଣି କହିଲେ ସୂର୍ଯ୍ୟ ବରବେଶରେ ଯାଉଛନ୍ତି।
ଆଜ୍ଞା।
ମା, ନାଲି ରଙ୍ଗର ପୋଷାକ ସୂର୍ଯ୍ୟ ପିନ୍ଧିଛନ୍ତି କେମିତି ନା ବାବୁ ଶୁଣ,
କହିଲ।
ଆଜ୍ଞା।
ତୁମ ପାଇଁ ଅଳଙ୍କାର ଦେଲି ନା।
ହଁ।
ଇଏ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ରଙ୍ଗଟା କଣ ଥାଏ?
ନାଲିଆ।
ତେଣୁ ଏଠି କବି କହିଲେ ଇଏ ସୂର୍ଯ୍ୟ ନାଲିଆ ପୋଷାକ ପିନ୍ଧି ଯାଉଛି ସନ୍ଧ୍ୟା ରାଣୀକି ବାହା ହବାକୁ କି?
ଏ
ବରଯାତ୍ରୀ କିଏ?
ଏଥର କହ।
କହିଲା ବରଯାତ୍ରୀ ପଣେ ମେଘ ଖଣ୍ଡ ଖଣ୍ଡ, ବରଯାତ୍ରୀ ପଣେ ମେଘ ଖଣ୍ଡ ଖଣ୍ଡ। ଦେଖି ବାହାଦୁର ଦେଖଉଛ ପାଳିଆ। ଭୀମ ଭାଇ କଥା ମୁଁ କହିବି କାହିଁକି ନା ମୁଁ ତ ତା ସାଙ୍ଗରେ ଭାଇ ସାଙ୍ଗରେ ଗାଇଛି। ଆଉ
ହଁ ହଁ।
ତାଙ୍କ ସଙ୍ଗେ ତୁ କହୁନୁ
ନା।
ନା, କାହାକୁ କହୁଛ?
ଧରିଦବ ଯଦି ମୁଁ ଜାଣିବି ସେ ଠିକ।
ଆଚ୍ଛା, ତାଙ୍କ ସଙ୍ଗେ ତୁ କହୁନ, ଏଠି କହୁଛ କାହାକୁ?
ଆମକୁ
ତତେ କହୁଛି, ତୁ ଧରୁନ ମା କରିଛୁ।
ମତେ କଣ କହୁଛ? ମୋ ଇଚ୍ଛା ହେଲେ ଧରିବି, ନହେଲେ ନାହିଁ।
ମୋ ଇଚ୍ଛା ହେଲେ ପଇସା ଦେବି, ନହେଲେ ନାହିଁ।
ମୋର ପଇସା ଦରକାର ନାହିଁ, ତମର ସିମେଣ୍ଟ ପିଣ୍ଡ ଦରକାର।
ସିଟି ବିଡ଼ି ତୁ ନେଇ କଣ କରିବୁ?
ମୋ ସ୍ତ୍ରୀ ବ୍ଲାଉଜରେ ମାରିବ।
ଯୋଉ ସ୍ତ୍ରୀ ବ୍ଲାଉଜରେ ବଟମ ଇଏ ଯୋଗେଇ ପାରୁନି, ଏଟା ବାହା ହଉଥିଲା କାହିଁ?
ଏ ସେଥିରେ ବର୍ତ୍ତମାନ ଥିଲା, ମୋ ସାନ ପୁଅ ଛିଣ୍ଡେଇ ଦେଲା।
କହିଲା ବଟମ ଗଲା କୁଆଡେ? କହିଲା ବରଯାତ୍ରୀ ପଣେ ମେଘ ଖଣ୍ଡ ଖଣ୍ଡ,
ସେଠି ଅଲଗା ନା।
କାହିଁକି ୟା ଭଳିଆ କହୁନୁ ସେଟ୍ରିଂ ଅଲଗା? ସେ ଯଦି ଗୋଟା ଜାଗାରେ କହିଲା ସେଟ୍ରିଂ ଅଲଗା, ମତେ ହସ ମାଇଲା। ସେଟ୍ରିଂ କଣ ଛାତ କରୁଛି? ର ବରଯାତ୍ରୀ ପରେ ମେଘ ଖଣ୍ଡ ଖଣ୍ଡ ସା ଖଣ୍ଡ ଖଣ୍ଡ ବାଦଲ ଯେତେବେଳେ ଯାଉଛନ୍ତି, ବାଦଲଙ୍କ ଯିବା କଣ ଏକ ସରଳ ରେଖାରେ କି? ସେମାନେ ଅସଜଡ଼ା ହେଇଯାଉଛନ୍ତି।
ଆଜ୍ଞା।
ଆଜ୍ଞା କଣ ଟଙ୍କା ଦବ ନା କଣ କରୁଛ? ଓହୋ, ଦିଅ। ସେ ଗଲେ ନାଇଁ, ଦିଅ ନେଇନାହାନ୍ତି। ତାଙ୍କର ତିନି ଚାରିଟା ଖଣ୍ଡେ ଦିଅ ଅଛି ସବୁ କାମରେ ଲାଗିବା ପାଇଁ।
ହଁ ପରା।
ତେଣୁ ଏଇ ନିଆଁରେ ଆଉ ଏ ସୂତ୍ରଟା କଣ ଜଣା ନଥିଲା କି?
ଆଜ୍ଞା।
ସେ ତ କେତେବେଳେ ଜାଣିଥିଲ, ଏଇଟା ମନେ ନଥିଲା ମୋର, କିନ୍ତୁ ଠିକ ମନେ ଥିଲା। ମୁଁ କହିଦେଇଥାନ୍ତି ଭୀମ ଭାଇ ଅଛନ୍ତି ନେବେ, ତୁମେ ଯାଅ, ମୋର କଣ ଦରକାର? ତୁମେ ଯୋଉ କହିଲ ସେ ପଳେଇ ଗଲେ, ଇଣ୍ଟରେଷ୍ଟ କମିଗଲା। ସେ ପଳେଇ ଗଲେ ବି କହିବ ସେ ପଳେଇବେ, ତା ଫଟୋ ଅଛି ଆଣିବ ଟିକେ ଟାଙ୍ଗିଆ।
ସେ ଅଛି ଗାଁ ମୁଣ୍ଡେ ବଇଛି।
ଭୀମ ଭାଇ ଡାକିବ ନା।
ବରଯାତ୍ରୀ ପରେ ମେଘ ଖଣ୍ଡ ଖଣ୍ଡ, ମେଘ ଗୁଡା ସବୁ ଏମିତି ଯାଉଛନ୍ତି।
ଏଇ।
ଇଏ କହିଲେ କଣ ମଦ ପିଇକି ଟିକେ ଏମିତି ହଉଛନ୍ତି? ଇଏ ଆକ୍ସନଟା ମୋ ଦ୍ୱାରା ଠିକ ହଉନି।
ତମେ ଆମର ପିଉନ।
ଚୁଚୁ ହେଇବ। ବରଯାତ୍ରୀ ପରେ ମେଘ ଖଣ୍ଡ ଖଣ୍ଡ ଭିଡ଼ କରିଲେଣି ପ୍ରଚିତିର ଦାଣ୍ଡ, ପୂର୍ବରୁ ପଶ୍ଚିମକୁ ସବୁ ଯାଉଛନ୍ତି।
ହଁ।
ଆଚ୍ଛା, ବାଣ ଫୁଟିବ ନା ନାଇଁ?
ସେ ବାଣ କିଏ?
କହିଲା ଗୋଟେ ଗୋଟେ ତାରା ଆକାଶେ ଦିଶନ୍ତି, ଗୋଟେ ଗୋଟେ ତାରା ଆକାଶେ ଦିଶନ୍ତି, ଆକାଶ ମଲ୍ଲିହା ବାପା ଇଏ ଥିଲା କି
ହଁ, ଇଏ ରଖିଛି ପୁରା ସବୁ।
ଆକାଶ ମଲିହା ବେଳି ମାରିଛନ୍ତି, ଆକାଶ ମଲିହା।
ଏ ଆକା।
ସାର୍, ଏମିତି କଣ କଲ?
ଏମିତି କଲିନି, ଦେଖେଇଦେଲି ସିଆଡକୁ। ସାର୍, ମୋ ମା ଶୁଣ,
ଶୁଣ।
ସନ୍ଧ୍ୟା ହେଲା ବେଳକୁ ଗୋଟେ ଗୋଟେ ତାରା ଆକାଶରେ ଦିଶନ୍ତି।
ଦିଶିଲେ।
ଏଠି କବି କହିଲେ ଇଏ ତାରା ନୁହଁ,
ଆଜ୍ଞା।
ଇଏ ହେଲେ।
ହଁ
ଇଏ ଆକାଶ ମଲି ବାଣ ଫୁଟେଇକିରି ମେଘ ବରଯାତ୍ରୀ ମଦ ପିଇ ଯାଉଛନ୍ତି।
ହଁ।
ବରଯାତ୍ରୀ ପରେ ମେଘ ଖଣ୍ଡ ଖଣ୍ଡ ଭିଡ଼ କରିଛନ୍ତି ପ୍ରଚିତିର ଦାଣ୍ଡ।
ଆଜ୍ଞା।
ଗୋଟେ ଝିଅ କିଏ ପାଟି କରୁଛି?
ସେ କୁରକୁରୁ ଖାଉଛନ୍ତି।
ଗୋଟେ ଗୋଟେ ତାରା ଆକାଶେ ଦିଶନ୍ତି, ଆକାଶ ମଲି ହାବିଳି ମାରିଛନ୍ତି।
ହଁ ହଁ।
ବୁଝିଲୁ? ଏମିତି ସନ୍ଧ୍ୟା ଯେତେବେଳେ ହେଇଛି, ଆଉ ସମୟ ନାହିଁ।
ଆଜ୍ଞା। ନା।
ସେ ବ୍ରାହ୍ମଣ ଧୀରେ ଧୀରେ ଆସି ପହଞ୍ଚିଲା ରାତି।
ବା।
ବ୍ରାହ୍ମଣକୁ ଖାଇବାକୁ ଦେଲେ। ସାର୍ ଶୁଣନ୍ତୁ, ଶଯ୍ୟା ସଜା ହେଇଦିଆଗଲା।
ହଁ।
ବ୍ରାହ୍ମଣୀ ଏ ବଣିକ ରମଣୀ ଆଖିରେ ଲୁହ।
ମୋ ମା ମାନେ ବିଚାର କର, ସତ୍ୟ ରକ୍ଷା କରି ବିଲ୍ଵ ମଙ୍ଗଳ ଆଜି ସେ ବଣିକ ରମଣୀ ପାଖକୁ ଯାଉଛନ୍ତି। ଦୂରରେ ଥାଇକି ବ୍ରାହ୍ମଣ ଗୋଟିଏ ଘରେ ରହିଛି, ପ୍ରଭୁଙ୍କୁ ସ୍ମରଣ କରି ଦୂରରେ ଥାଇ ବଣିକ ରମଣୀକି ଦେଖୁଛନ୍ତି ବିଲ୍ଵ ମଙ୍ଗଳ। ମୋ ମା ମାନେ ବୁଝ, ସ୍ନାନ ସାରି ଆସିଲା ବେଳେ ବଣିକ ରମଣୀ ଯେମିତି ଦେଖାଯାଉଥିଲା କାହାକୁ, ବିଲ୍ଵ ମଙ୍ଗଳକୁ, ଏବେ ସେମିତି ଦିଶିଲା।
ହଁ, ଆଉ କେମିତି ଦେଖାଗଲା?
ପରିବର୍ତ୍ତନ କି
ସେଥିରେ ଓଦାରେ ଆଉଥିଲା ନା ଶୁଖିଲା ରହିଲା?
ନାଇଁ ରେ। ଦେଖିଦେଲା ପରେ କଣ ଭାବିଲା?
ଆଉ ଭାବନା।
ବଣିକ ରମଣୀ ପ୍ରଣାମ କରି ଯେତେବେଳେ ବସେ, ଆପାଦ ମସ୍ତକ କମ୍ପୁଛି, ବିଶ୍ୱ ଚିନ୍ତାମଣି ଡାକୁଛି, କହୁଛି ଠାକୁରେ, କଲା ମଣିମୟ ମକର ମନ ହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରಂ ମଣ୍ଡିତ
ହଁ,
ମଣି।
ଭଗବାନଙ୍କୁ ଡାକି ବଣିକ ରମଣୀ ଆପାଦ ମସ୍ତକ କମ୍ପୁଛି, ବସିଛି ଆଜି ଶୟନ କକ୍ଷର ପର୍ଯ୍ୟନ୍ତ ଉପରେ। ମା ସେ ବଣିକ ରମଣୀକି ଦେଖି କଣ ପରିବର୍ତ୍ତନ ହେଇଗଲା ବିଲ୍ଵ ମଙ୍ଗଳ।
କଣ କଲେ?
ହାତ ଯୋଡ଼ି ଦେଇ ଆଜି ବିଶ୍ୱ ଚିନ୍ତାମଣିକି ସ୍ମରଣ କରି ପୂର୍ବ କଥା ଗୋଟି ଗୋଟି ମନେ ପଡ଼ିଲା।
ହଁ
କୃଷ୍ଣ ପ୍ରସାଦ ବସୁ ତାଲାବାଲାଙ୍କୁ ଫୋନ କରି କହିଦବ ବସୁ ପଦ ବୋଲୁଛି, ସବୁ ବୋଲୁଛି।
ହଁ
କହିଲା ଏ ଲକ୍ଷ ଲକ୍ଷ ବର୍ଷ ପରେ ମାନବ ଲକ୍ଷ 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 ବର୍ଷ ପରେ, 84 ଲକ୍ଷ ବର୍ଷ ବିବର୍ତ୍ତନବାଦରେ ଆମେ ବହୁତ ଯୋନି ପରିବର୍ତ୍ତନ ହେଇଛେ, ବହୁ ଜନ୍ମ ବଦଳିଛେ ବାପା।
ହଁ ଆଜ୍ଞା,
ଆମେ ହେଇଛେ ଉଦ୍ଭିଜ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ। 84 ଲକ୍ଷ ବର୍ଷ ପରେ ଦୁର୍ଲଭମୟ ମନୁଷ୍ୟ ଜନ୍ମ ମିଳିଛି।
ଆମକୁ ଏକଥା ବ୍ରାହ୍ମଣ ଭାବ,
ଆଉ ମଣିଷ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ। ଆଜ୍ଞା,
ମୁଁ ଆଜି ବ୍ରାହ୍ମଣ ଘରେ ଜନ୍ମ ହେଇଛି, ମୁଁ ଆଜି କଣ କରୁଛି? ପଥ ଧରିଥିଲେ ମୁଁ ହୋଇଥାନ୍ତି ମୁଁ ଦେବତା।
ପୁଅ ଯେ ମୋ ବାପାର। ଏ ବାବୁ, ଶ୍ରାଦ୍ଧ ବେଳେ ମୁଁ ମୋ ବେଶ୍ୟା ଚିନ୍ତାମଣି କଥାରେ ପଡି କୃଷ୍ଣାବେଣୀ ନଦୀ ପାରି ହେଇ ଶବ ଉପରେ ପରିବର୍ତ୍ତନ ହେଲା ପରେ ପୁଣି ଏ ବଣିକ ରମଣୀକି ଦେଖି ମୁଁ ଶଯ୍ୟାର ସଙ୍ଗିନୀ ହବା ପାଇଁ ମାଗୁଛି। ମତେ କ୍ଷମା କର ମା ମହିୟସୀ। ମୁଁ ଗୋଟିଏ ଏମିତି ବ୍ରାହ୍ମଣ ଘର ପୁଅ ଜନ୍ମ ନେଇଛି,
ଗୋସାଇଁ,
ମୁଁ କୃମି କୀଟ ଠାରୁ ହୀନ। ଏ ବାପା ରୁହ, ମୁଁ କୃମି କୀଟ ଠାରୁ ହୀନ ହେଇଯାଇଛି। ହେ ଠାକୁରେ, ତୁମେ ମତେ ଦୟା କର, ମତେ ଏ ବିପଥଗାମୀ ଇଏ ଗୋଟିଏ ଭ୍ରଷ୍ଟାଚାରୀ ପାପୀକି ବଞ୍ଚାଅ। ମା,
ଗୋସାଇଁ,
ମୁଁ ତୁମ ପାଦ ତଳେ ଶରଣ ପଶୁଛି, ମତେ ଦବ?
କାହିଁକି ଗୋସାଇଁ? ତମେ ପରା ମୋ ସ୍ୱାମୀଙ୍କ ନିକଟରେ ସତ ହେଇକି ରହିଛ। ମୋ ସ୍ୱାମୀ କି ଆଜି ରାତିକ ପାଇଁ ମୁଁ ତୁମ ଶଯ୍ୟାର ସଙ୍ଗିନୀ ହେବି।
ନାଇଁ ନା,
ହେଲେ ଆପଣ କାନ୍ଦୁଛନ୍ତି କାହିଁକି
ମୁଁ ଯାହା ମାଗିବି ଦବୁ?
କୁହନ୍ତୁ।
କହିଲା, ଖସିଛୁ ତୁ ଗଭାରେ ଯେ ଦୁଇଟି ଗୋଜା କାଠି, ଦୟା କରି ଦେବୁ ଏ ବ୍ରାହ୍ମଣେ, କଣ ପାଟି ମାଗୁଛି? କହିଲା, ମା,
ଗୋସାଇଁ,
ତୁ ଯୋଉ ଗଭାରେ ଯୋଉ ଦିଟା ଗୋଜା କାଠି ଖୋସିଛୁ, ସେତେବେଳେ ନାରୀମାନେ ସବୁ ଗଭା ବାନ୍ଧୁଥିଲେ, ଗୋଜା କାଠି ଖୋସୁଥିଲେ।
ହଁ,
ରୂପାର ଯୋଉ ଗୋଜା କାଠି ଦିଟା ଖୋସିଛୁ, ସେଇ ଦିଟା କାଠି ମତେ ଦେ।
ହେଲେ ଗୋଜାକାଠି କଣ କରିବ ଗୋସାଇଁ?
ମୁଁ ଜାଣିଛି କଣ କରିବି, ସେଇ ଗୋଜା କାଠି ଦିଅ। ଏ ଯୋଉ ବିଲ୍ଵ ମଙ୍ଗଳ ସେଦିନ ସ୍ନାନ କରିକି ଫେରୁଥିବା ବଣିକ ରମଣୀକି ଦେଖି ବିହ୍ୱଳିତ ହେଇଯାଇଥିଲା, ଆଜି ଶଯ୍ୟାର ସଙ୍ଗିନୀ ହେବ ବୋଲି ସତ୍ୟ କରେ ମାଗିଲା, ମତେ ଗୋଜା କାଠି ଦିଅ।
ହଁ।
ଧରିଛି ଗୋଜା କାଠି। କହିଲା, ଆରେ ଇରେ ନୟନ, ତୁ ଏଡେ ଅନର୍ଥର କାରଣ। ଏ ନୟନ, ତୁ ହଉଛୁ ଅନର୍ଥର କାରଣ।
ହଁ।
କହିଲା, ଏ ବିପଥଗାମୀ ମତେ କରେଇଛି କିଏ? ଯାବତ ଅନର୍ଥ ଏହି ଇନ୍ଦ୍ରିୟ। ଆଜି ଏ ଦଶାରେ ମୁଁ ପଡିଛି। ଏ ବାବୁ, କିଏ ଇଏ ଦଶା ଭିଆଇଛି? ଯାବତ ଅନର୍ଥ ଏହି ଇନ୍ଦ୍ରିୟ ଦୋଷ। ଏଇ କଥା କହିକି ମା ସେ କଲା କଣ? ନିଜର ଦୁଇଟି ନେତ୍ରକୁ ଦୁଇଟି ଗୋଟା କାଠିରେ ଫୁଟାଇ ଦେଲା। ସମସ୍ତେ କହିଲା,
ସ୍ୱାମୀ, ସ୍ୱାମୀ।
ଦୌଡ଼ି ଆସିଲେ ସ୍ୱାମୀ, ସାନ୍ତ୍ୱନା ଦେଲେ, ହେଲେ ପଣ୍ଡିତେ ତା ନାଇଁ। କହିଲେ, ମୋ ଆଖି ମତେ ହେଲା, ଯୁଆଡେ ନବ ମୁଁ ସିଆଡେ ଯିବି, ଆଉ ବିଳମ୍ବ କରିବାର ନାହିଁ ସା, ପୁଣି ପାଲା ବଢା ଅଛି, ଆଖିକି ଦିଶୁନି। ହଁ, ଦେବି।
ଦିଅନ୍ତୁ ଗୋଟେ, ନିଦ ଲାଗିଲାଣି ସମସ୍ତଙ୍କୁ।
ଟିକେ ଆରାମ କରନ୍ତୁ ଆପଣ।
ଗୋଟେ ମଦନା ଦିଅନ୍ତୁ ଗୋଟେ ଗୀତ ଦିଅନ୍ତୁ।
ଟିକେ ରେଷ୍ଟ ନେଇଯାଆନ୍ତୁ, ଚା ଫା ଟିକେ।